ହିଞ୍ଜିଳି ବ୍ଲକରେ ଆରମ୍ଭ ହେଲା ସମ୍ପୂର୍ଣ୍ଣ ରାସାୟନିକ ବିଶୋଧନ ସିଞ୍ଚନ ପ୍ରକ୍ରିୟା। ଖରିଡ଼ା ଗ୍ରାମ ପଞ୍ଚାୟତର ମହାମାରୀ କରୋନାକୁ ମୁକାବିଲା ପାଇଁ ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଗୁରୁତ୍ୱ ପ୍ରଦାନ କରି ସଚେତନ ସୃଷ୍ଟି କରାଯାଇଛି। କରୋନା ମୁକାବିଲା ସକାଶେ ଘରେ ରହିବାକୁ ନିବେଦନ କରିବା ସହ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରାସାୟନିକ ବିଶୋଧନ ସିଞ୍ଚନ ପ୍ରୟୋଗ କରିବା ପ୍ରୟାସ ଆରମ୍ଭ କରିଛନ୍ତି ବିଡିଓ ପ୍ରସନ୍ନ କୁମାର ପାତ୍ର। ସ୍ଥାନୀୟ ବ୍ଲକ ଖରିଡ଼ା ପଞ୍ଚାୟତରେ ତହସିଲଦାର ଗୋପୀନାଥ କୁଅଁର, ନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ପାତ୍ର, ସରପଞ୍ଚ ରଘୁନାଥ ବେହେରା, ଜିଆର୍ଏସ୍ ଶ୍ରୀକାନ୍ତ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ବିଡିଓ ପ୍ରସନ୍ନ କୁମାର ପାତ୍ର ଏହାର ଶୁଭାରମ୍ଭ କରିଥିଲେ। ଖରିଡ଼ା ପଞ୍ଚାୟତ କାର୍ଯ୍ୟାଳୟ, ବାତ୍ୟା ଆଶ୍ରୟସ୍ଥଳ ଓ ଗ୍ରାମର ବିଭିନ୍ନ ସାହି ଗଳିରେ ରାସାୟନିକ ମିଶ୍ରଣ ସ୍ପ୍ରେ କରାଯାଇ ଗ୍ରାମକୁ ସମ୍ପୂର୍ଣ୍ଣ ବିଶୋଧନ ସିଞ୍ଚନ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ହିଞ୍ଜିଳିକାଟରୁ ଲଳିତ ମୋହନ ପୋଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।